ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ନେତ୍ର ଖୋଲି ଦେଖ ଥରେ ଅଧମା ସ୍ତ୍ରୀର। ଭାଇ ବୋଲି ଥରେ ଡାକରେ ଲକ୍ଷ୍ମଣ, ଭାଇ ବୋଲି ଥରେ ଡାକ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋର ପ୍ରାଣ ଭାଇ ମୋର ରେ, କିମ୍ବା ଛାଡ଼ି ଗଲୁ ଏକା କରି ରେ। ଉଠରେ ଲକ୍ଷ୍ମଣ। ସୁକୁମାର ଲଙ୍କା ନୃପତି, ସୁକୁମାର ଲଙ୍କା ନୃପତି। ମାରିଣ ଗଲା ତୋତେ ବଜ୍ର ଶକତି ଭାଇ ମୋର ରେ।
ପର୍ଯ୍ୟନ୍ତ କିମ୍ବା ନ ଫେରିଲା ପ୍ରିୟର ପାପୁ, ଅଘଟଣ ଘଟିଲା କି କିଛି? କୁହ କୁହ ସଖା।
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଯଦି ଜାଣିଥିବ ଲଙ୍କପତି ହନୁମାନ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତେ, ନିଶ୍ଚୟ ନିଶ୍ଚୟ କିଛି ଘଟାଇବେ ବିଘ୍ନ। ହଁ ସଖା, ନିଶ୍ଚୟ କିଛି ଘଟାଇବେ ବିଘ୍ନ।
ଏଇ ଦେଖନ୍ତୁ ମୈତ୍ର, ଦେଖ ନଳ ନୀଳ ଜାମ୍ବବ ସୁସେନ ମହାଗିରିବର ଧରି ଆକାଶ ମାର୍ଗରେ ଉଡ଼ି ଆସୁଛନ୍ତି ପବନ ନନ୍ଦନ।
ଜୟ ଶ୍ରୀରାମ। ପ୍ରଭୁ,
ମାରୁତି,
ଏ ଘନ ଅନ୍ଧକାର ରାତ୍ରରେ ନ ଚିହ୍ନି ପାରିଲି ମୋହି ବିଶଲ୍ୟକରଣୀ, ତେଣୁ କରି ପର୍ବତ ଉପାଡ଼ି ଆଣିଅଛି ମୁହିଁ। ଦାସ ଦୋଷ ଥିଲେ ପ୍ରଭୁ କରିବ ମାର୍ଜନା। ହଁ ପ୍ରଭୁ, ଦାସ ଦୋଷ ଥିଲେ କରିବ ମାର୍ଜନା।
ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ। ମନ୍ତ୍ରୀବର, ଯାଅ ମନ୍ତ୍ରୀବର, ଶୀଘ୍ର ବିଶଲ୍ୟକରଣୀ ଆଣି ଲେପନ କର ଲକ୍ଷ୍ମଣ ବକ୍ଷ। ଯାଅ ଯାଅ ସଖା।
ଯାଅ ହନୁମାନ, ଲଙ୍କାପୁରେ ଅଛି ଏକ ସ୍ତନୀ ନାରୀ, ସୀତା ମଧ୍ୟ ଅଛି ତାଠାରେ, ଶୀଘ୍ର ନେଇ ଆସ ଯାଇ।
ତବ ଆଜ୍ଞା ଶିରଧାର୍ଯ୍ୟ ଲଙ୍କେଶ, ତବ ଆଜ୍ଞା ଶିରଧାର୍ଯ୍ୟ। ଏଇ କଡ଼ି ଯାଉଛି ମୁହିଁ ଲଙ୍କାପୁର ମଧ୍ୟେ। ହଁ ହଁ, ଲଙ୍କାପୁର ମଧ୍ୟେ। ଜୟ ଶ୍ରୀରାମ।
ହେ ବୁଦ୍ଧି ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନିକି ଧରିଣ ବାହାରିଲା ତତକ୍ଷଣେ, ବୁଦ୍ଧି ଜନେ ହନୁ ଚଳିଲା ଲଙ୍କା ଭୁବନେ। ଗନ୍ଧବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେହୁ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା। କ୍ଷୀର ଢାଳି ବାଟିଲା ମଣିର ପାଶାରେ। ତାହାକୁ ନେଇ ମନ୍ତ୍ରୀ ଦୁହିଁକୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସୁଖେ ସେହି କଲା ଗମନ, କ୍ଷେତସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ।